ଟଙ୍କ ତୋରାଣି ନାଁ ଶୁଣିଲା ମାନେ ଯାହାକୁ ଶୋଷ ଲାଗୁନଥାଏ, ତାଙ୍କୁ ବି ଶୋଷ ଲାଗିଯାଏ। ଟଙ୍କ ତୋରାଣିର ଟେଷ୍ଟ କେହି କେବେ ବି ଭୁଲି ପାରିବେନି। ପ୍ରାୟ ସମସ୍ତ ଆମ ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, କେମିତି ଆମେ ଜଗନ୍ନାଥ ଦର୍ଶନ କରିବା ଆଉ ଆନନ୍ଦ ବଜାର ଯାଇକି ଟଙ୍କ ତୋରାଣିର ମଜା ନେବା ଆଉ ଆମେ ଅଭଡ଼ା ଖାଇବା। ବଟ୍ ଏବେ ତ ହାଇଜିନ୍କୁ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ଆମକୁ ବ୍ୟାନ୍ କରିଦେଇଛି। ଟଙ୍କ ତୋରାଣି ଆନନ୍ଦ ବଜାରରେ ବିକ୍ରି ହେବା ବନ୍ଦ ହେଇଯାଇଛି। ତା'ର ଟେଷ୍ଟ ଆମେ କେମିତି ଘରେ ବନେଇ ପାରିବା, ଚାଲନ୍ତୁ ଶିଖିବା। ଜୟ ଜଗନ୍ନାଥ, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଚାଲନ୍ତୁ ଆମେ ବନେଇବା ଟଙ୍କ ତୋରାଣି। ଟଙ୍କ ତୋରାଣି କରିବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଫାଷ୍ଟ ଆମେ ଦେଖିନେବା। ଏଠି 1 କପ୍ ଦହି ନେଇଛି, 6ରୁ 7ଟା ଲେମ୍ବୁ ପତ୍ର ନେଇଛି, ଏଇଟା ଆପଣ ଯେମିତି ହେଲେ ନେବେ, ସ୍କିପ୍ କରିବେନି। କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଧନିଆ ପତ୍ର ନେଇଛି, 1 ଟେବୁଲ୍ ସ୍ପୁନ୍ର ଆମ୍ବ କଷିଆ ଅଦା କୋରା ନେଇଛି, ପ୍ଲେନ୍ ଅଦା କୋରା 1 ଟେବୁଲ୍ ସ୍ପୁନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଟେବୁଲ୍ ସ୍ପୁନ୍ର ରୋଷ୍ଟେଡ଼୍ କ୍ୟୁମିନ୍ ପାଉଡ଼ର ନେଇଛି, ଜିରାକୁ ଟିକେ ଭାଜିକି ଗୁଣ୍ଡ କରି ନେଇଛି, 5ଟାରୁ 6ଟା କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ରଖିଛି, ଗୋଟେ ଲେମ୍ବୁକୁ ଦୁଇ ଫାଳ କରିକି ରଖିଛି, ଆଉ ଗୋଟେ ଲେମ୍ବୁକୁ ସ୍ଲାଇସ୍ କରିକି ରଖିଛି। ତ ଟୋଟାଲ୍ 2ଟା ଲେମ୍ବୁ ମୁଁ ଏଠି ନେଇଛି। ପୁରୀ ମନ୍ଦିରରୁ ଅବଢ଼ା ଆସିଥିଲା 2 ଦିନ ପୂର୍ବରୁ। ମୁଁ ଅଳ୍ପ କିଛି ଅନ୍ନକୁ ପାଣି ପୁରାଇ 2 ଦିନ ହେବ ଆକୁ ରଖିଛି। ଅନ୍ନକୁ ଆମେ ହାତରେ ଦଳି ନେବା, ହାଲକା ହାଲକା କରି ଦଳି ନେବା। ଦେଖନ୍ତୁ କେମିତି ମିଶି ଯାଉଛି। ଟିକେ ଯେଉଁଦିନ ଆପଣ ତୋରାଣି ବନେଇବେ, ତା'ର 2 ଦିନ ପୂର୍ବରୁ ଅନ୍ନ ଦେହରେ ପାଣି ଦେଇଦେବେ, ତ ଅନ୍ନଟା ନରମ ବି ହେଇଯାଏ ଆଉ ତା'ର ବାସ୍ନାଟା ବି ବହୁତ ଭଲ ଆସେ। ଆମେ ଅନ୍ନ ଗୁଡ଼ାକୁ ସବୁ ଦଳି ନେବା। ମୁଁ ପ୍ରାୟ ସବୁ ଅନ୍ନକୁ ଏଠି ଅଳ୍ପ ଅଳ୍ପ ଚକଡ଼ି ନେଲି। ଲେମ୍ବୁ ପତ୍ରକୁ ଛିଣ୍ଡେଇକି ଆମେ ପକାଇବା, ହାତରେ ଛୋଟ ଛୋଟ କରି ଛିଣ୍ଡେଇ ଦେବା। ଭୃସଙ୍ଗ ପତ୍ର, ଧନିଆ ପତ୍ରକୁ ବି ସେମିତି ଛିଣ୍ଡେଇକି ପକାଇଦେବା। ଆମ୍ବ କଷିଆ ଅଦା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଦହିକୁ ଦେଇଦେବା, କଞ୍ଚା ଲଙ୍କା ଦେବା, ଭଜା ଜିରା ଗୁଣ୍ଡ ଦେବା, ସ୍ଲାଇସ୍ କରିଥିବା ଲେମ୍ବୁକୁ ସବୁ ପକାଇଦେବା। ଲେମ୍ବୁ ଯେଉଁ 2ଟା ଫାଳ ରଖିଥିଲେ, ତାକୁ ଆମେ ଚିପୁଡ଼ିକି ଦେଇଦେବା ତା ରସକୁ। ଏବେ ଆମେ କଞ୍ଚା ଲଙ୍କାକୁ ଟିକେ ହାତରେ ଦଳି ନେବା। ଯଦି ଆପଣ ବେଶୀ ରାଗ ଖାଉନଥିବେ, ତେବେ ଦଳିବେନି। ସବୁ ପତ୍ରକୁ ହାତରେ ଟିକେ ଦଳି ନେବା, ଯେମିତି ସବୁ ପତ୍ରର ଲେମ୍ବୁ, ଭୃସଙ୍ଗ ପତ୍ର ସବୁର ଫ୍ଲେଭର୍ ଯେମିତି ପୁରା ଆମର ତୋରାଣୀରେ ଆସିଯିବ। ଲେମ୍ବୁ ପତ୍ର ଆଉ ଆମ୍ବ କଷିଆ ଅଦା ଦୁଇଟାକୁ ଜମା ବି ସ୍କିପ୍ କରିବେନି, ତା ଦ୍ୱାରା ହିଁ ଟେଷ୍ଟଟା ବହୁତ ଭଲ ଆସିଥାଏ ଟଙ୍କ ତୋରାଣୀର। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା, ପୁରା ତଳ ଉପର କରିକି, ଯେମିତି ତୋରାଣୀରେ ସବୁ ପତ୍ରର ବାସ୍ନା, ଦହି ସବୁ ଭଲ ଭାବରେ ଯେମିତି ମିଶିଯିବ। ଆପଣ ଯଦି ପୁରୀରୁ ଅବଢ଼ା ଆଣି ବି ନାହାନ୍ତି, ଆପଣ ଅରୁଆ ଭାତରେ ବି ଏମିତି ଟଙ୍କ ତୋରାଣୀ ବନେଇ ପାରିବେ। ଅରୁଆ ଭାତକୁ 2 ଦିନ ପୂର୍ବରୁ ପଖାଳି ନେବେ ଆଉ ମୁଁ ଯେଉଁ ଯେଉଁ ଉପାୟରେ ବନେଇଲି ସେମିତି ବନେଇବେ। ଟିକେ ଟେଷ୍ଟଟା ଆମର ପୁରୀର ଅବଢ଼ାର ଟେଷ୍ଟ ବହୁତ ଭଲ ଆସିଥାଏ, ବଟ୍ ଅରୁଆ ଭାତରେ ବି ଭଲ ଆସିବ। ଏଠି ଆମ ଟଙ୍କ ତୋରାଣୀ ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ବନେଇବେ, କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୁଁ ଯେତେବେଳେ ନେକ୍ସଟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଫାଷ୍ଟ ଦେଖିପାରିବେ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।